ନମସ୍କାର, ମୁଁ ରିଙ୍କି, ଆପଣମାନଙ୍କୁ ରିଙ୍କି ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ରସଗୋଲା ପ୍ରସ୍ତୁତି କରିବା ପାଇଁ ଯାଉଛି। ଏହି ରେସିପିଟିକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ମୁଁ ଗୋଟେ ପାତ୍ରରେ 500 କ୍ଷୀର ନେଇଛି ଆଉ ତା ସହିତ ଲେମ୍ବୁ ରସ 2ରୁ 3 ଚାମଚ ନେଇଛି। ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଚିନି ନେଇଛି। ଏବେ ଗ୍ୟାସ୍ ଅନ୍ କରି ମୁଁ କ୍ଷୀରକୁ ପ୍ରଥମେ ଗରମ କରି ନେଉଛି। ଏବେ କ୍ଷୀର ଭଲ ଭଲ ଭାବରେ ଗରମ ହୋଇଗଲାଣି। ଯେଉଁ ଲେମ୍ବୁ ରସ ରଖିଥିଲି ସେଗୁଡ଼ିକୁ ମୁଁ ପକାଇଦେବି। ପକାଇ ସାରିବା ପରେ ଚାମଚରେ ମୁଁ ଭଲ ଭାବରେ ତାକୁ ଗୋଳାଇ ନେବି। ଏବେ ଆସ୍ତେ ଆସ୍ତେ ମୋର ଛେନା ବାହାରିଗଲାଣି। ଏବେ ତାକୁ ମୁଁ ଓହ୍ଲାଇ ନେବି। ଓହ୍ଲାଇ ନେଇ ସାରିଲା ପରେ ମୁଁ ଏଠି ଗୋଟେ ସୂତା କପଡ଼ା ୟୁଜ୍ କରିଛି। ଛେନାକୁ ସେଥିରେ ମୁଁ ଛାଣି ନେବି। ଏବେ ଛେନାକୁ ମୁଁ ଥଣ୍ଡା ପାଣିରେ ତାକୁ ଟିକେ ଭିଜେଇ ଦେବି। ଏବେ ତାକୁ ମୁଁ ଥଣ୍ଡା ପାଣିରେ ଧୋଇଦେବି। ଧୋଇ ଦେଇ ସାରିଲା ପରେ ମୁଁ ଘଣ୍ଟେରୁ 2 ଘଣ୍ଟା ତାକୁ ଛାଡ଼ି ଦେଉଛି। ଏବେ ଘଣ୍ଟେରୁ 2 ଘଣ୍ଟା ହୋଇଯାଇଛି। ମୁଁ ତାକୁ କାଢ଼ି ନେଇ ଆସି ଛେନାକୁ କାଢ଼ି ନେଉଛି। ଛେନାକୁ ମୁଁ ଭଲ ଭାବରେ ଭାଙ୍ଗି ନେବି। ଏଇଭଳି ଭାବରେ ମୁଁ ଭଲ ଭାବରେ ଭାଙ୍ଗି ନେଇଛି। ଏବେ ମୁଁ ପାପୁଲି ସାହାଯ୍ୟରେ ତାକୁ ଭଲ ଭାବରେ ପ୍ଲେନ୍ କରିନେବି। ଏବେ ଭଲ ଭାବରେ ଆମର ପ୍ଲେନ୍ ହୋଇଗଲାଣି। ମୁଁ ଗୁଜୁରାତିକି ଅଧା ଛେଞ୍ଚା କରିକି ରଖିଥିଲି, ତାକୁ ପକାଇଦେବି। ପକାଇ ଦେଇ ସାରିଲା ପରେ ଭଲ ଭାବରେ ଗୋଳାଇ ନେବି ତାକୁ। ଏବେ ଭଲ ଭାବରେ ମୁଁ ଗୋଳାଇ ଦେଇଛି। ଏବେ ରସଗୋଲା ପାଇଁ ମୁଁ ଛୋଟ ଛୋଟ ପିସ୍ କରି ନେଉଛି। ତାକୁ ଏଇଭଳି ଭାବରେ ମୁଁ ଗୋଲ କରିଦେଇଛି। ଏବେ ଶିରା ପ୍ରସ୍ତୁତି କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ସସ୍ପେନ୍ରେ 2 କପ୍ ପାଣି ନେଇଛି। ସେଥିରେ ମୁଁ 2ରୁ 3 ଚାମଚ ଚିନି ଆଡ଼୍ କଲି। ତାକୁ ଭଲ ଭାବରେ ମୁଁ ମେଲ୍ଟ କରି ନେଉଛି। ଚିନି ଏବେ ଭଲ ଭାବରେ ମେଲ୍ଟ ହୋଇଗଲାଣି। ଯେଉଁ ରସଗୋଲା ମୁଁ ପ୍ରସ୍ତୁତି କରିକି ରଖିଥିଲି, ତାକୁ ଆସ୍ତେ ଆସ୍ତେ କରିକି ଗୋଟେ ଗୋଟେ କରି ଛାଡ଼ିଦେବି। ରସଗୋଲା ସିଝିବା ପାଇଁ ମୁଁ 2ରୁ 3 ମିନିଟ୍ କଭର କରିନେଉଛି। ଏବେ କଭର ଖୋଲି ନେବି। ଏବେ ରସଗୋଲା ଆମର ସିଝିଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେବି। ଏବେ ମୋ ରସଗୋଲା ପ୍ରସ୍ତୁତି ହୋଇସାରିଛି। ଏହା ଆପଣମାନେ ଘରେ ନିଶ୍ଚିତ ଏହାକୁ ଟ୍ରାଏ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।